ବଡ଼ ଖବର ଆସୁଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏହା ଉପରେ ଅଙ୍କୁଶ ଲଗାଇବାକୁ ଏକ ନୂଆ ପ୍ରସ୍ତାବ ଉପରେ ବିଚାର କରାଯାଉଛି। ପ୍ରସ୍ତାବ ଅନୁସାରେ ଏଣିକି ନିଟ୍ ଜେଇଇ ଆଡମିସନରେ ଏଥର 50% ମାର୍କ ଦେଖାଯିବ। ନିଟ୍ ଜେଇଇ ଚୟନ ପାଇଁ ବୋର୍ଡ ପରୀକ୍ଷା ଫଳର 50% ଆଉ ଏଣ୍ଟ୍ରାନ୍ସରେ 50% ରହିବ, ଅର୍ଥାତ୍ 50-50। ଡାକ୍ତରୀ ଚିକିତ୍ସା ଏବଂ ଇଞ୍ଜିନିୟରିଂ ଆଡମିସନରେ ଏହି ବଡ଼ ପରିବର୍ତ୍ତନ ହେବାକୁ ଚିନ୍ତା କରାଯାଉଛି। ଏହି ପରୀକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ପାଇଁ ଚିନ୍ତା ହେଉଛି। ଏଥିସହିତ ପ୍ରବେଶିକା ପରୀକ୍ଷାଗୁଡ଼ିକୁ ସ୍କୁଲ ସିଲାବସ୍ ସହିତ ଅଧିକ ସମନ୍ୱୟ ରଖି କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା କମାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୂଲ୍ୟାଙ୍କନ ତ୍ରୁଟି ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ଅନିୟମିତତା ଯୋଗୁଁ ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ଶିକ୍ଷା ମନ୍ତ୍ରାଳୟ ଗଠନ କରିଥିବା 9 ସଦସ୍ୟ ବିଶେଷଜ୍ଞ କମିଟି ଏ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଆସନ୍ତା ସପ୍ତାହରେ ସରକାରଙ୍କୁ କମିଟି ରିପୋର୍ଟ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ଏ ରିପୋର୍ଟ କହୁଛି ଯେ ନିଟ୍ ଜେଇଇ ପରୀକ୍ଷାରେ 50-50 ମାର୍କ। ପରୀକ୍ଷାରେ ଅନିୟମିତତା ପରେ ପରୀକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ନେଇ ଚିନ୍ତା କରାଯାଉଛି। ନିଟ୍ ଜେଇଇ ଆଡମିସନରେ ବୋର୍ଡ ମାର୍କର 50% ୱେଟେଜ୍ ରହିବ। ତା ସହିତ ଚୟନ ପାଇଁ ବୋର୍ଡ ପରୀକ୍ଷା ଫଳ ସହିତ ଏଣ୍ଟ୍ରାନ୍ସର ମଧ୍ୟ 50% ୱେଟେଜ୍ ରହିବ। ତେବେ ପ୍ରବେଶିକା ପରୀକ୍ଷାଗୁଡ଼ିକୁ ସ୍କୁଲ ସିଲାବସ୍ ସହିତ ବା କଲେଜ ସିଲାବସ୍ ସହିତ ଅଧିକ ସମନ୍ୱୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା କମାଇବା ଉଦ୍ଦେଶ୍ୟରେ ଗୋଟେ ସଂସ୍କାର ପାଇଁ ଚିନ୍ତା କରାଯାଉଛି। ତା ସହିତ ବର୍ତ୍ତମାନ ଚିକିତ୍ସା ଓ ଇଞ୍ଜିନିୟରିଂ ଆଡମିସନ କେବଳ ପ୍ରବେଶିକା ପରୀକ୍ଷା ଦ୍ୱାରା ହେଉଛି, ଆଉ ପରୀକ୍ଷା ପାଇଁ କେବଳ ବୋର୍ଡରେ ନ୍ୟୁନତମ ଯୋଗ୍ୟତା ପ୍ରାପ୍ତ କରିବା ଆବଶ୍ୟକ ହେଉଛି। ଆଉ ଆଡମିସନ ପାଇଁ ବୋର୍ଡ ପରୀକ୍ଷା ମାର୍କକୁ 50% ରଖିବା ପରେ ପରୀକ୍ଷା ଫଳ ଗୁରୁତ୍ୱ ବଢ଼ିବ, ଏ କଥା ମଧ୍ୟ ଚିନ୍ତା କରାଯାଉଛି। ଆଉ ଏ କମିଟିର ଅନ୍ତିମ ରିପୋର୍ଟ ଶୀଘ୍ର ସରକାରଙ୍କୁ ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଆଉ ଏ ପରିବର୍ତ୍ତନ ଛାତ୍ରମାନଙ୍କ ଉପରେ ଦୁଇଟି ପରୀକ୍ଷାର ଚାପ କମାଇବା ଲକ୍ଷ୍ୟରେ ରଖାଯାଇଛି ଏବଂ ସେଇ ଲକ୍ଷ୍ୟରେ ଏ ଚିନ୍ତା କରାଯାଉଛି। ବାରମ୍ବାର ପରୀକ୍ଷାରେ ତ୍ରୁଟି ହେଲା ଏବଂ ଏଥିସହିତ ଏକଥା ଚିନ୍ତା କରାଯାଉଛି, ଏଥିରେ ସଂସ୍କାରର ଆବଶ୍ୟକତା ରହିଛି।